ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭୁଲ ବାଟ ଚାରିଆଡ଼କୁ ପଡ଼ିଥାଏ, କିନ୍ତୁ ଠିକ୍ ବାଟ କେବଳ ଗୋଟିଏ ଆଡ଼କୁ ପଡ଼ିଥାଏ। ଏଣୁ ତୁମମାନେ ତୁମ ଜୀବନରେ ଠିକ୍ ରାସ୍ତା ବାଛ ଏବଂ ସୁଖରେ ରୁହ। ହଁ ସାଙ୍ଗ, ଠିକ୍ ରାସ୍ତା ବାଛ ଏବଂ ସୁଖରେ ରୁହ। ଠିକ୍ ରାସ୍ତା କ'ଣ? କେମିତି ଜାଣିବା ଆମେ ଗୋଟିଏ ଠିକ୍ ରାସ୍ତା ବୋଲି? କେମିତି ଆମେ ବାଛିବା? କେମିତି ଆମେ ଗୋଟିଏ ସଂକଳ୍ପ ନେବା ଯେ ଏଇଟା ହେଉଛି ଆମ ପାଇଁ ଠିକ୍ ରାସ୍ତା ବୋଲି? ଦେଖନ୍ତୁ ସାଙ୍ଗ, ଆମେମାନେ ହେଉଛୁ ଗୋଟିଏ ଗୋଟିଏ ଛାତ୍ର ଏବଂ ଆମର କର୍ତ୍ତବ୍ୟ ହେଲା ବିଦ୍ୟା ଅଧ୍ୟୟନ କରିବା ବା ପାଠ ପଢ଼ିବା। ସେଥିପାଇଁ ଆମେମାନେ ଅନ୍ୟ କାର୍ଯ୍ୟ ଅପେକ୍ଷା ବିଦ୍ୟା ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବା। ଆଉ ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆମମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ସେହି ପାଠପଢ଼ାରେ ପ୍ରତ୍ୟେକ ଦିନ ଯୋଗ ଦେଇ ସେହି ପାଠପଢ଼ାକୁ ଗ୍ରହଣ କରିବା ଏବଂ ଯେଉଁ ନୋଟ୍ସ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନଙ୍କୁ ଦେଉଛନ୍ତି, ସେହି ନୋଟ୍ସ ଗୁଡ଼ିକୁ ପ୍ରତ୍ୟେକ ଦିନ ପଢ଼ିବା ଏବଂ କିଛି ଜ୍ଞାନ ଆହରଣ କରିବା। କଥାରେ ଅଛି ସାଙ୍ଗ, ଆଜିର କାମ ଏବେ କର ଏବଂ ଆସନ୍ତାକାଲିର କାମ ଆଜି କର। ହଁ ସାଙ୍ଗ, ଠିକ୍ କଥା। ଉଦାହରଣ ସ୍ୱରୂପ ମନେକର ଆମମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ଦିଅନ୍ତି ଏବଂ କୁହନ୍ତି ଏହାକୁ ଆସନ୍ତାକାଲି କରି ଆଣିବା ପାଇଁ। ଅଧିକାଂଶ ସାଙ୍ଗମାନେ ଅଛନ୍ତି, କ'ଣ କରିବେ ନା, ଆରେ ଏଇଟା ତ ପାଠ ଦିଆହେଇଛି ନା, କରିଦେବି, ରାତିରେ କରିଦେବି, ରାତିରେ କରିଦେବି କହିଲା ବେଳକୁ ସାଙ୍ଗ, ରାତିରେ କ'ଣ ହେଇଯିବ କିଛି ଜଣାପଡ଼େନି, କେମିତି ସମୟ ଚାଲିଯିବ। ଅର୍ଥାତ୍ କୌଣସି ସାଙ୍ଗ ଯଦି ପଳେଇ ଆସିବ ଟିକେ କଥା ହେବା ପାଇଁ, କିମ୍ବା ସେଇଠି ଡିଷ୍ଟର୍ବ ହେଇଯିବ, କୌଣସି ନା କୌଣସି କାର୍ଯ୍ୟ ପଡ଼ିଗଲେ ସେ ଡିଷ୍ଟର୍ବ ହେଇଯିବ। ତୁମେମାନେ ଭାବିବ, ଏବେ ତ ଅଧିକ ରାତି ହେଇଗଲାଣି, ମୁଁ କାଲିକି ସକାଳୁ କରିଦେବି। ସାଙ୍ଗ, ସେତେବେଳେ କ'ଣ ହୋଇଥାଏ, ତୁମେ ଯଦି ଡେରିରେ ଉଠି ପଡ଼ିବ ଓ ଆଜି ଯାଇକି ଲେଖିଦେବି ଶୀଘ୍ର ଶୀଘ୍ର, ସେତେବେଳକୁ ପୁଣି ହେବନି, ଲେଖା ଲେଖି ହେବନି। ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜିର କାମ ଏବେ କର ଏବଂ ଆସନ୍ତାକାଲିର କାମ ଆଜି କର। ଆଜି ଭିତରେ ସାରିଦେବା ଉଚିତ, କାହିଁକି ନା ଆସନ୍ତାକାଲିକି ଯେତେବେଳେ ଆମେ ଆସନ୍ତାକାଲି କରିବା ପାଇଁ ଥିବ ସେ କାର୍ଯ୍ୟ, ପୁଣି ଆଉ ଯେଉଁ କାର୍ଯ୍ୟ ଆସନ୍ତାକାଲିକି ଦିଆହେବ ସେ କାର୍ଯ୍ୟ ପୁଣି କରିବାର ଅଛି, ସେ ପାଠ ପୁଣି ପଢ଼ିବାର ଅଛି। ତେଣୁ ମୋର ସାଙ୍ଗମାନଙ୍କୁ ମୋର ଅନୁରୋଧ, ଆଜିର କାମ ଏବେ କର ଏବଂ ଆସନ୍ତାକାଲିର କାମ ଆଜି ଭିତରେ ସାରିଦିଅ। ଯାହାଫଳରେ କି ଯଦି ଆମେ କଲେଜରେ ଥାନ୍ତେ, ସେପରି ଯଦି ଆମେ କରିବା, ତେବେ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା, କାହିଁକି ନା ଆମେ ଆଜିର କାମ ଆଜି ହିଁ ସାରି ଦେଉଛେ ଏବଂ ଆସନ୍ତାକାଲିର କାମ ମଧ୍ୟ ଆଜି ସାରି ଦେଉଛେ। ଆଉ ନୋଟ୍ସ ଦେଖାଇବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ ଆମକୁ ବୋଝ ଭଳିଆ ଲାଗିବନି, ଆମକୁ ସହଜ ଲାଗିବ ଏବଂ ଭବିଷ୍ୟତରେ ଆଉ ଆମକୁ ପରୀକ୍ଷା ପାଖରେ ଆସିଲେ ଆଉ ପରିଶ୍ରମ ବି ସେତେ କରିବାକୁ ପଡ଼ିବ ନାହିଁ, କେବଳ ଟିକେ ବହି ଅଲଟେଇ ଦେଇ ଯିବା କଥା। ଆଉ ସାଙ୍ଗ, ଶେଷରେ ଗୋଟେ ଏତିକି କଥା କହିବି ଯେ ଭୁଲ ରାସ୍ତା ମୁଁ ଯେଉଁ କହୁଥିଲି, ଭୁଲ ରାସ୍ତା ସାଙ୍ଗ, ଏ ତିନିଟା ନିଶା ହେଲା ବହୁତ ଖତରନାକ ସାଙ୍ଗ, ବହୁତ ଖତରନାକ। ଯଦି ଏହି ତିନୋଟି ନିଶା ମଧ୍ୟରୁ ତୁମେ ଯଦି ଗୋଟିଏ ନିଶାରେ ପଶିଗଲ, ତେବେ ବାହାରିବାଟା ବହୁତ କଷ୍ଟ ସାଙ୍ଗ, ବହୁତ କଷ୍ଟ। ସେହି ତିନୋଟି ନିଶା କ'ଣ ଜାଣିଛନ୍ତି ସାଙ୍ଗ? ମୁଁ କହିଦେଉଛି ତିନୋଟି ନିଶା କ'ଣ। ପ୍ରଥମ ନିଶା ବା ଭୟଙ୍କର ନିଶା ହେଉଛି ମୋବାଇଲ ନିଶା ସାଙ୍ଗ। ଯିଏ ଥରେ ମୋବାଇଲ ନିଶାରେ ପଡ଼ିଛି, ଯିଏ ଥରେ ମୋବାଇଲ ନିଶାରେ ପଡ଼ିଛି, ସେ ସେହି ମୋବାଇଲ ନିଶା ଠାରୁ ବାହାରିବା ବହୁତ କଷ୍ଟ ସାଙ୍ଗ। ବହୁତ ବାର ବାର ଅଭ୍ୟାସ କରିବା ପରେ ହିଁ ସେଇ ମୋବାଇଲ ନିଶାରୁ ବାହାରକୁ ବାହାରିବା ପାଇଁ ପାରିବା। ସେଥିପାଇଁ ମୋର ସାଙ୍ଗମାନଙ୍କୁ ଅନୁରୋଧ, ଏହି ନିଶାମାନଙ୍କ ଠାରୁ ଟିକେ ଦୂରରେ ରହିବ। ସେକେଣ୍ଡ ନିଶା ହେଲା ପ୍ରେମ ନିଶା ସାଙ୍ଗ। ପ୍ରେମ ନିଶା ବହୁତ ଖତରନାକ ସାଙ୍ଗ, ବହୁତ ଖତରନାକ। ସେଥିପାଇଁ ପ୍ରେମ ହେଉଛି ଏପରି ଏକ ଜାଲ, ଯିଏ ଥରେ ସେହି ଜାଲରେ ପଡ଼ିଛି, ବାହାରିବା ବହୁତ କଷ୍ଟ। ସେଥିପାଇଁ ମୋର ସାଙ୍ଗମାନଙ୍କୁ ଅନୁରୋଧ, ଏହି ନିଶାଠାରୁ ବି ଟିକେ ଦୂରେ ରହିବ। ଏବଂ ଥାର୍ଡ଼ ନିଶା ହେଲା ମଦ, ଗୁଟକା, ପାନ, ଯେଉଁ ଟବାକୋ ଜିନିଷ, ଧୂମପାନ ଯାହା କହୁ, ସେହି ନିଶା ଦ୍ରବ୍ୟଠାରୁ ବି ଦୂରେ ରହିବ। ଯଦି ତୋର ଅଭ୍ୟାସରେ ପଡ଼ିଗଲା ସାଙ୍ଗ, ସେହି ନିଶା ଦ୍ରବ୍ୟ ବି ଛାଡ଼ିବା ବହୁତ ଭୟଙ୍କର। ସେଥିପାଇଁ ମୋର ସାଙ୍ଗମାନଙ୍କୁ ମୋର ଅନୁରୋଧ, ଏହି ତିନୋଟି ନିଶାଠାରୁ ଦୂରେଇ ରହିବ। ଯଦି ଏହି ତିନୋଟି ନିଶାଠାରୁ ଦୂରେଇ ନ ରହିପାରିବ ସାଙ୍ଗ, ତେବେ ଜୀବନ ବର୍ବାଦ ହେଇଯିବ, ଜୀବନ ବର୍ବାଦ ହେଇଯିବ। ଏବେ ଯେହେତୁ ଆମେମାନେ ଛାତ୍ର, ଆମେ କେବଳ ବିଦ୍ୟା ଅଧ୍ୟୟନ ପ୍ରତି ମନ ଦେବା।
ଏବଂ ଭଲରେ ପାଠ ପଢ଼ିବା, ଭଲ ମଣିଷ ହେବ। ଆଶା କରୁଛି ମୋର ଟିକିଏ କଥାକୁ ତୁମେମାନେ ମନରେ ରଖିବ ଏବଂ କାର୍ଯ୍ୟରେ ଲଗାଇବ। ଆଉ ଯଦି ସାଙ୍ଗମାନେ ତୁମେ ଚାହୁଁଛ, କିଏ ବି ପଡ଼ିଯାଇଥିବ ମୋବାଇଲ ନିଶା, ପ୍ରେମ ନିଶା କିମ୍ବା ଏହି ଧୂମପାନ ନିଶାରେ ପଡ଼ିଥିଲେ କିପରି ଭାବରେ ସେଠାରୁ ମୁକୁଳି ପାରିବ ବା ସେଠାରୁ ବାହାରକୁ ଆସିପାରିବ, ତା'ର ସମସ୍ୟାର ସମାଧାନ ଯଦି ଚାହୁଁଥିବ, ତେବେ ଏହି କମେଣ୍ଟ ବକ୍ସରେ ଲେଖି ମୋତେ କମେଣ୍ଟ କରିବ, ଯାହାଫଳରେ କି ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବି ଏବଂ ତୁମେମାନେ ସେହି ସମସ୍ୟାରୁ କିପରି ଭାବେ ସମାଧାନ ପାଇପାରିବ ଏବଂ ଦୂରେଇ ହେଇକି ଆସିପାରିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ, ନମସ୍କାର।